ଗଞ୍ଜାମ ସାନଖେମୁଣ୍ଡି ବ୍ଲକରେ ମୋ ଘର ଯୋଜନାର କାର୍ଯ୍ୟକାରୀ ନେଇ ଏକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ସୂଚନା ଅନୁସାରେ, ସାନଖେମୁଣ୍ଡି ବ୍ଲକ ସଭାଗୃହରେ ଅଧ୍ୟକ୍ଷ ସୀମାଞ୍ଚଳ ପାତ୍ର ସଭାପତିତ୍ୱ କରିଥିବା ବେଳେ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଗାୟତ୍ରୀ ଦତ୍ତ ନାୟକ ସଂଯୋଜନା କରିଥିଲେ। ସେହିପରି ଅତିରିକ୍ତ ବ୍ଲକ ଉନ୍ନୟନ ଅଧିକାରୀ ବୈଜୟନ୍ତ ମୁଣ୍ଡା, ବ୍ଲକ ଉପାଧ୍ୟକ୍ଷ ରିଙ୍କି ନାହକ, ଏଡବ୍ଲ୍ୟୁଇ ସନ୍ଦୀପ ବେହେରା ସମେତ ବିଭିନ୍ନ ବ୍ୟାଙ୍କର ଶାଖା ପରିଚାଳକମାନେ ଉପସ୍ଥିତ ରହିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋ ଘର ଯୋଜନା ଆଣିଛନ୍ତି। ରାଜ୍ୟର ବଳକା କଚ୍ଚା ଘରକୁ ପକ୍କା ଘରରେ ପରିବର୍ତ୍ତନ କରିବାକୁ ରାଜ୍ୟ ସରକାର ପ୍ରାଥମିକ ଦେଉଥିବା ଭଳି ଏହି ଯୋଜନାରେ କିପରି ଗରିବ ଓ ନିମ୍ନ ମଧ୍ୟବିତ୍ତ ପରିବାରମାନେ ବ୍ୟାଙ୍କରୁ ଋଣ ନେଇ ନୂତନ ଗୃହ ନିର୍ମାଣ କରିପାରିବେ, ତାହାକୁ ନେଇ ଆୟୋଜିତ କାର୍ଯ୍ୟକ୍ରମରେ ଉପସ୍ଥିତ ବ୍ଲକ ଜନପ୍ରତିନିଧିଙ୍କୁ ଅବଗତ କରାଇଥିଲେ। ଏଥିସହ ଏହି ଯୋଜନାରେ ଚାରି ପ୍ରକାର ଋଣ ନେବାର ବ୍ୟବସ୍ଥା ରହିଥିବା ବେଳେ ହିତାଧିକାରୀମାନେ 1 ଲକ୍ଷରୁ 3 ଲକ୍ଷ ପର୍ଯ୍ୟନ୍ତ ଗୃହ ଋଣ ନେଇପାରିବେ। ସର୍ବନିମ୍ନ 30,000 ଟଙ୍କାରୁ ସର୍ବାଧିକ 70,000 ଟଙ୍କା ପର୍ଯ୍ୟନ୍ତ ରିହାତି ରାଶି ପ୍ରଦାନ କରାଯିବା ସହ ହିତାଧିକାରୀମାନେ ଋଣ ପରିଶୋଧ ନିମନ୍ତେ ପ୍ରଥମ ବର୍ଷକୁ ବାଦ ଦେଇ ଅବଶିଷ୍ଟ ଅର୍ଥରାଶି 10 ବର୍ଷରେ ପରିଶୋଧ କରିପାରିବେ ବୋଲି ବୈଠକରେ ଆଲୋକପାତ କରାଯାଇଥିଲା। ଏନେଇ ଚଳିତ ମାସ 16 ତାରିଖରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହେବାକୁ ଥିବା ବେଳେ ଗରିବ ଲୋକମାନେ ଆବେଦନ ମଧ୍ୟ କରିପାରିବେ। ଉକ୍ତ ବୈଠକରେ ସାନଖେମୁଣ୍ଡି ବ୍ଲକର ସମସ୍ତ ଜିଲ୍ଲା ପରିଷଦ ସରପଞ୍ଚ, ସମିତି ସଭ୍ୟ ସମେତ ପଞ୍ଚାୟତ ଅଧୀନରେ କନିଷ୍ଠ ଯନ୍ତ୍ରୀ କାର୍ଯ୍ୟରତ ଗ୍ରାମ ରୋଜଗାର ସେବକ, ପଞ୍ଚାୟତ ନିର୍ବାହୀ ଅଧିକାରୀମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ ପ୍ରଦାନ କରିଥିଲେ।
ତାର ମୋବାଇଲ ନମ୍ବର ସେ ଏଣ୍ଟ୍ରି କରିବ। ସେ ମୋବାଇଲ ନମ୍ବରଟା ରିପିଟେଡ୍ ଘର କାମଟା ୱାନ୍ସ ଏଣ୍ଟ୍ରି ହେଲା ପରେ ଗୋଟିଏ ଲୋକଙ୍କ ପାଇଁ ସେଟା କାମ ଦବ। ସେଇଟା କେମିତି ହେଇଯିବ? ଏଇଟା ହେଇପାରିବନି। ଡକୁମେଣ୍ଟେସନ ପାର୍ଟଟା ଅଛି, ତାକୁ ଫେସିଲିଟେଟ୍ କରିବାକୁ। ତାମାନେ ଆପଣଙ୍କର ଷ୍ଟାମ୍ପ ଡ୍ୟୁଟି, ରେଜିଷ୍ଟ୍ରେସନ ଫି ଯାହା ପଇସା ଲାଗୁଛି, ସେଗୁଡ଼ା ସବୁ ଫ୍ରି ଅଫ୍ କଷ୍ଟରେ ଆପଣଙ୍କୁ ମିଳିବ। ଆପ୍ଲିକେସନ ଦେବେ, 10 ଟଙ୍କା ଫି ଯେଉଁ ଲାଗିବ, ସେଇଟା ମଧ୍ୟ ନୋମିନାଲ ଫି ଖାଲି। ସେ ବିଭୂତି, ଆଉ କ'ଣ ଅଛି ତା ଦେହରେ? ରେଜିଷ୍ଟ୍ରେସନ କେମିତି କରିବେ କୁହ। ଟୋଟାଲ
ଗୋଟେ ମୋ ଘର ଟ୍ୟାବରେ
ଇଏ ଆପଣଙ୍କର ଆମର ଗୋଟେ ଏ ସମସ୍ତଙ୍କର ଡାଟା ଆମର ଆରେ
ସ୍ତରରେ କି ଆମ ସ୍ତରରେ ଯୋଉ କେୱାଇସି ଅନଲାଇନ କରିକି ଆମେ ଫର୍ମ ଫିଲ୍ଅପ୍ କରିବା, ତାପରେ ଆମର ବିଭିନ୍ନ ଡିପାର୍ଟମେଣ୍ଟର ଷ୍ଟାଫଙ୍କ କାମ ଆସିବ, ସେଇଟାକୁ ଆମେ ଟିକେ ଦେଖିଦେବା। ଦେଖନ୍ତୁ, ବ୍ଲକ ଷ୍ଟାଫ ମାନଙ୍କ ଡ୍ୟୁଟି ରହିଛି ଭେରିଫିକେସନର, eligibility of applicants by cross checking house sanction data available with block and field verification। ଆମ ପାଖେ ଯେତକ ଡାଟା ହିତାଧିମାନଙ୍କର ରହିଛି, ତା ଛଡ଼ା ଯେଉଁମାନେ ଆପ୍ଲାଏ କରିଛନ୍ତି ତାକୁ କ୍ରସ୍ ଚେକ୍ କରିକି ଫିଲ୍ଡ ଭେରିଫିକେସନରେ ଯିବେ, ଦେଖିବେ ଯେ ପ୍ରକୃତରେ ସେ ଜାଗାରେ ଘର ହେଉଛି ନା ନାହିଁ, ବେନିଫିସିଆରୀ ଠିକ୍ ଅଛନ୍ତି ନା ନାହିଁ। ଦେଖନ୍ତୁ, ଆମ ଘର ମୋବାଇଲ ଆପ୍ରେ ଆଉ ଥରେ ଜିଓ ଟ୍ୟାଗିଂ କରିବେ। ତାପରେ ଆମର ଯାହା ଆଜ୍ଞା।
ଆମର କେତେଟା ବ୍ୟାଙ୍କ ଆମକୁ ଦେବା ପାଇଁ ଅଛି, ସେ ବ୍ୟାଙ୍କ ଭିତରେ ଯଦି ଆମେ ପଞ୍ଚାୟତ ସାର୍ ପୁରା ବ୍ୟାଙ୍କ ଆମକୁ ଦଉଛନ୍ତି।
ମାନେ ଆପଣଙ୍କର ପ୍ଲାନ୍ କଲା, ଆମେ ତାକୁ କାଉଣ୍ଟର ସିଗ୍ନେଚର କଲୁ, ବ୍ୟାଙ୍କ ଯଦି ଦେଲା ଦେଖିକିରି ହବ, ଅସୁବିଧା କ'ଣ? ତମେ ବି 10 ଲକ୍ଷ ଆଣିପାରିବ, ତା ଦେହରୁ 1.5 ଲକ୍ଷ ଟଙ୍କା ସୁଝିବ, ବାକିଟା ତମେ ତମ କଥାବାର୍ତ୍ତା ହେଇଯିବ, କ'ଣ କରିବ, ସିଏ ବି ହବ, ସବୁ ହବ।
ଦେଖନ୍ତୁ, ଟୋଟାଲ ଏଇ ପେଜରେ ଆପଣ ଯେତକ ଆଇଡି ପ୍ରୁଫ ତକ ସବୁ ଅପଲୋଡ କରିବେ। ପ୍ରଥମେ ପାସପୋର୍ଟ ସାଇଜ ଫଟୋ, ତାପରେ ଆଧାର କାର୍ଡର କପି, ତାପରେ ଯେକୌଣସି କେୱାଇସି ଡକୁମେଣ୍ଟ ଯୋଉଟା ବ୍ୟାଙ୍କ କଲେକ୍ସନ କରନ୍ତି, ସେଥିରେ ରହିଛି voter ID, PAN card, job card କିମ୍ବା ଡ୍ରାଇଭିଂ ଲାଇସେନ୍ସ, ତାପରେ ଭିନ୍ନକ୍ଷମ ପ୍ରମାଣପତ୍ର।
ଆପଣ ପ୍ରଥମ ହେଲା ପାସପୋର୍ଟ ସାଇଜର ଫଟୋଗ୍ରାଫ ଅପଲୋଡ କରାହବ, ଆପଣଙ୍କର ଆଧାର କାର୍ଡ ନମ୍ବର ସହିତ ସେପାରେଟ।
ଆଉ ବୁଲି ପଡ଼ିବନି ପୁରା।
ତାପରେ ଆପଣଙ୍କର ଯୋଉଟା ଆମର I card ହିସାବରେ ଧରାହଉଛି, ଆପଣଙ୍କର PAN card, driving licence, voter ID, job card, ଏଗୁଡ଼ା ସବୁ ହେଲା ଆମର ଆଇଡି ପ୍ରୁଫ। ଏଟା ମଧ୍ୟ ଅପଲୋଡ କରିବେ।
ଟିକେ ଆମେ ଏଥିରୁ ଜାଣିବା ଯେ କେବଳ ପାସପୋର୍ଟ ସାଇଜ ଫଟୋଟିକୁ ଫଟୋ ଫର୍ମାଟରେ ଆପଣ ଅପଲୋଡ କରିବେ, ଆଉ ଯାହା ଯାହା ଡକୁମେଣ୍ଟ
ସାନଖେମୁଣ୍ଡିରୁ ବିଜୟ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।